ଲକଡାଉନ କରିବା ପରେ ପ୍ରବାସୀଙ୍କ ପାଇଁ କେବଳ ଘୋଷଣା କରି ହାତ ଧୋଇଲେ। ସେପଟେ ପ୍ରବାସୀ କାମଧନ୍ଦା ହରାଇ ଖାଇବା ପାଇଁ ଛଟପଟ ହୋଇ ଓଡ଼ିଶା ମୁହାଁ ହୋଇଥିବା ବେଳେ ସରକାରଙ୍କର ଟାଉଟର ନୀତି, ଆସିବେ ହାତରୁ, ଆସିବା ପରେ ସରକାର ଖର୍ଚ୍ଚ କରିବେ। ସେପଟେ ଦେଢ଼ ମାସ ହେଲା ଖାଇବା ପାଇଁ ସଂଗ୍ରାମ କରୁଥିବା ପ୍ରବାସୀ ଫେରିବେ କିପରି? ରାଜନୈତିକ ଦଳ ଭାବରେ କଂଗ୍ରେସ ଟିକେଟ ଟଙ୍କା ଦେବ ବୋଲି ଘୋଷଣା କଲା, ହେଲେ ଟଙ୍କା ଦେବା ପାଇଁ ରାଜନୀତି ଆରମ୍ଭ କରିଛି। ସରକାରଙ୍କୁ କେଉଁ ପ୍ରବାସୀ ଫେରିବେ ତାଲିକା ମାଗୁଛି କଂଗ୍ରେସ। କଂଗ୍ରେସ ଯଦି ଟିକେଟ ଦେବାକୁ ସକ୍ଷମ, ତେବେ ସିଧାସଳଖ ଦେବାରେ ଅସୁବିଧା କେଉଁଠି? ମାତ୍ର ସିଧାସଳଖ ରିଲିଫ ଦେବା କଂଗ୍ରେସ ପାଇଁ ନୂଆ କି? କଂଗ୍ରେସ ରିଲିଫ କିପରି ବାଣ୍ଟୁଛି? କଣ ସରକାରଙ୍କର ତାଲିକା ଅନୁସାରେ? ହେଲେ କଂଗ୍ରେସ ଦେବା ଅପେକ୍ଷା ରାଜନୀତି ଆରମ୍ଭ କରିଛି। ରାଜ୍ୟ ସରକାର ଏପରିକି ରେଳବାଇକୁ ପ୍ରବାସୀ ଓଡ଼ିଆଙ୍କର ତାଲିକା ମାଗୁଛି, କୁଆଡେ ଟିକେଟ ଖର୍ଚ୍ଚ ଦେବ। ବିରୋଧୀ ଏହାକୁ ଶସ୍ତା ରାଜନୀତି ବୋଲି ଖୋଲାଖୋଲି କହୁଥିବା ବେଳେ କଂଗ୍ରେସ ସଭାପତି କିପରି ରାଜନୈତିକ ଭାଷଣ ଦେଉଛନ୍ତି, ଆପଣ ଶୁଣନ୍ତୁ ଆଉ ବୁଝନ୍ତୁ କଂଗ୍ରେସ ଟିକେଟ ଦେବା ପାଇଁ କେତେ ବ୍ୟାକୁଳ।
କଂଗ୍ରେସ ଦଳ ପ୍ରତିଶ୍ରୁତିବଦ୍ଧ ଅଭାବୀ ଲୋକମାନଙ୍କୁ ରେଳ ଭଡ଼ା ଦେଇ ରାଜ୍ୟକୁ ଫେରାଇ ଆଣିବା ପାଇଁ। କିନ୍ତୁ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଟ୍ରେନ୍ ପାଇଁ ସେମାନେ ରେଲୱେ ବିଭାଗକୁ ନ ଲେଖିଛନ୍ତି, ସେ ପର୍ଯ୍ୟନ୍ତ ସେଠୁ ଟ୍ରେନ୍ ଆସିବାର ସମ୍ଭାବନା ନାହିଁ। ଆଜି ଆମର ପ୍ରଭାରୀ ଜିତେନ୍ଦ୍ର ସିଂ ରେଲୱେ ମନ୍ତ୍ରୀ ଏବଂ ରେଲୱେ ବୋର୍ଡ଼ ଚେୟାରମ୍ୟାନଙ୍କୁ ଅନୁରୋଧ କରିଛନ୍ତି ଯେ ବିଭିନ୍ନ ରାଜ୍ୟରୁ ଯେଉଁଠି ଓଡ଼ିଶା ଶ୍ରମିକମାନେ ଅଛନ୍ତି, ସେଠୁ ଶ୍ରମିକ ଏକ୍ସପ୍ରେସ୍ ଚଲାଯାଉ, ସେମାନଙ୍କୁ ଆସିବା ପାଇଁ ସୁଯୋଗ ଦିଆଯାଉ ଏବଂ ଅଭାବୀ ଲୋକଙ୍କର ରେଳ ଭଡ଼ା ବାବଦରେ କଂଗ୍ରେସ ଦଳ ଦେବା ପାଇଁ ପ୍ରସ୍ତୁତ ଅଛି। ଆମେ ଆଶା କରୁଛୁ ଆମମାନଙ୍କ ଅନୁରୋଧ ସରକାର ଗ୍ରହଣ କରିବେ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।